କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସୁମନ ଆଉ ସେ ଯେଉଁ ଅସୀମା ଭିତରେ ହେଇଛି, ଯେଉଁଟାକି ମୁଁ ଜାଣିଥିଲେ ବି ମୁଁ ସେଗୁଡ଼ା କହିବାଟା ଠିକ୍ ହେବନି। ମୁଁ ଜାଣିଛି ସୁମନ ବହୁତ ବୁଝିଲା ସୁଝିଲା ଝିଅ, ଆଉ ଅସୀମା ଟିକେ ମାନେ କ'ଣ କହିଲେ, ପିଲାଳିଆମି ଯାଇନି, ଅସୀମା ଛୁଆଟା।
ଯେଉଁ ତାରିଣୀ ଆଖିରେ ତାରାରେ ସୁମନ ହଠାତ୍ କାହିଁକି ସେ ସିରିଏଲରୁ ବାହାରି ଯାଇଥିଲେ?
ଆକ୍ଚୁଆଲି ସେ ତା ପୂର୍ବରୁ ମୁଁ ବାହାରି ଆସିଥିଲି ମ୍ୟାଡ଼ାମ୍।
ସେଇଟା ଜାଣିନାହାନ୍ତି?
ସେଇଟା ମୁଁ ଠିକ୍ସେ ଜାଣିନି। କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସୁମନ ଆଉ ସେ ଯେଉଁ ଅସୀମା ଭିତରେ ହେଇଛି, ଯେଉଁଟାକି ମୁଁ ଜାଣିଥିଲେ ବି ମୁଁ ସେଗୁଡ଼ା କହିବାଟା ଠିକ୍ ହେବନି, କାରଣ ବହୁତ କିଛି ଜିନିଷ ରିଭିଲ୍ କରିବାଟା ଠିକ୍ କଥା ନୁହେଁ। କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି। ଆଉ ମୁଁ ଜାଣିଛି ସୁମନ ବହୁତ ବୁଝିଲା ସୁଝିଲା ଝିଅ, ଆଉ ଅସୀମା ଟିକେ ମାନେ କ'ଣ କହିଲେ, ପିଲାଳିଆମି ଯାଇନି, ଅସୀମା ଛୁଆଟା।
ଜିଦ୍ଦି ଅଛନ୍ତି ଟିକେ?
ନା, ଜିଦ୍ଦି ନୁହେଁ, ଅସୀମାର ପିଲାଳିଆମି ଯାଇନି, ସି is not matured.
ଆଚ୍ଛା, ଓକେ। ଆଚ୍ଛା ମ୍ୟାମ୍, ଆପଣ ଯେଉଁ ସିରିଏଲ
ମାନେ ଏଇଟା କିଛି ବ୍ୟାଡ୍ ଇମ୍ପାକ୍ଟ ପକେଇବନି ତ? ନାଇଁ, ଅସୀମା ଖରାପ ଝିଅ ନୁହେଁ, ଅସୀମା ବହୁତ ଭଲ ଝିଅ। ସେ ମୋତେ ବହୁତ ଭଲ ପାଏ। ମାନେ ସିଏ ତାର ସବୁ କଥା ମୋ ସହିତ ସେୟାର କରେ। ମାନେ she is very close to me. ବହୁତ ଭଲ ଝିଅ, ବଟ୍ ଟିକେ ଇନମ୍ୟାଚୁର, ଛୁଆଟା ନା, ଟିକେ ଇନମ୍ୟାଚୁର ଝିଅଟା। ଆଉ ସୁମନ ବହୁତ ମ୍ୟାଚୁର।
ଆଚ୍ଛା ମ୍ୟାମ୍, ମଧୁର ସଂସାର ପାଇଁ କେତେ ଭଲ ପାଇବା ଆପଣ ପାଇଛନ୍ତି? ଲୋକ କ'ଣ କୁହନ୍ତି ଆପଣ?
ମଧୁର ସଂସାର ପାଇଁ ଭଲ ପାଇବା ଯେତିକି ପାଇଛି, ତାଠୁ ଗାଳି ବେଶୀ ଖାଇଛି।
କାହିଁକି?
ବେଶୀ ବୋହୂକୁ ହଇରାଣ କରୁଛି, ପୁଅକୁ ଭଲ ପାଉଛି। ଓଭିୟସଲି ଲୋକମାନେ ଗାଳି ଦେବେନି? କହିବେ ଏଇଠି ବଦମାସ ମାଟେ, ପୁଅଟାକୁ ମୁଣ୍ଡେଇକି ଧରିଛି, ବୋହୂଟାକୁ ଗୋଇଠା ମାରୁଛି।
ଆଚ୍ଛା, ଆପଣଙ୍କର ବି ଗୋଟେ
ମୋତେ ଗୋଟେ, ଆପଣଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ କରିବି। ଆପଣ ଯେଉଁ ମଧୁର ସଂସାରରେ ଯେଉଁ ସୁଲେଖାକୁ ଦେଖୁଛନ୍ତି, ଆପଣ ଭାବୁନାହାନ୍ତି ଏମିତି ଶାଶୁ ଏକ୍ଜିଷ୍ଟ, ମାନେ ଏମିତି ଶାଶୁ ଥିବେ ବୋଲି ରିଏଲ୍ ଲାଇଫ୍ରେ?
ହଁ, ନିହାତି ଥିବେ, ନହେଲେ କ୍ୟାରେକ୍ଟର ହିଁ ଆସିନଥାନ୍ତା, ଡେଭଲପ୍ ହିଁ ହେଇନଥାନ୍ତା।
ଏମିତି ମୋ ସାଙ୍ଗମାନେ କେତେ ଜଣ ମୋତେ କୁହନ୍ତି, "ଆରେ ତୁ ଯାହା କ୍ୟାରେକ୍ଟର କରୁଛୁ ନା, ମୋ ଶାଶୁ ସେଇଆ।" ବହୁତ ସାଙ୍ଗମାନେ କୁହନ୍ତି। ପୁଅ ବୋହୂଙ୍କର ମାନେ ଭଲ ପାଇବାଟାକୁ ହଜମ କରିପାରନ୍ତିନି ଜେଲ୍, ହଁ।
ଆଚ୍ଛା, ଆପଣଙ୍କର ଗୋଟେ ପୁଅ ଅଛି। ଯଦି ଫ୍ୟୁଚରରେ ସେ ବାହା ହେବ, ତ ଯେତେବେଳେ ସେ ବାହା ହେବ, ଆପଣଙ୍କୁ ଲାଗିବନି କି ମୋ ପୁଅକୁ, ମୋ ପୁଅର ଭଲ ପାଇବା ଏଠିକି ସେୟାର ହେଇଗଲା, ତ ସିଏ ତାକୁ ଅଧିକ ଦେବ? କାହିଁକିନା ଲୋକ କୁହନ୍ତି ଯେ ସ୍ତ୍ରୀ ଆସିଲା ପରେ ପୁଅ ବଦଳିଯାଏ, ସେଥିପାଇଁ।
ନା, ବଦଳେନି। ଦେଖନ୍ତୁ, ମା ଗୋଟେ ଜାଗାରେ ଅଛି, ସ୍ତ୍ରୀ ବି ଗୋଟେ ଜାଗାରେ ରହିବ। ମାର ଆଫେକ୍ସନ୍ ଅଲଗା, ସ୍ତ୍ରୀର ଆଫେକ୍ସନ୍ ଅଲଗା। ତ ସମସ୍ତଙ୍କର ବାପାର ଆଫେକ୍ସନ୍ ଅଲଗା, ଗୋଟେ ଭାଇର, ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି, ହେଲା, ସମସ୍ତେ ଇକ୍ୱାଲ୍। ସେମିତି ମାନେ ନୁହେଁ ଯେ ମୁଁ ମୋ ସ୍ୱାମୀକୁ ବାହା ହେଇସାରିଲା ପରେ ମୋ ସ୍ୱାମୀ ତାଙ୍କ ବୋଉଙ୍କୁ ପଚାରିବେନି। ସିଏ ତ ତାଙ୍କ ମାଆକୁ ବେଶୀ ଭଲ ପାଆନ୍ତି, ଯାହା ବି ଭଲ ମନ୍ଦ ଆଣନ୍ତି, ବୋଉକୁ ଆଗ ଦିଅନ୍ତି, ହେଲା। ମୁଁ ସେଥିପାଇଁ କାହିଁ ଜେଲସ୍ ହେବି? ମୁଁ କେବେ ବି ଜେଲସ୍ ହେନି। ଆପଣ ଯାହା ଦେଖୁଛନ୍ତି ରିଏଲ୍, ଏଇଠି ଯାହା ଦେଖୁଛନ୍ତି ରିଏଲ୍ରେ, ବଟ୍ ତା'ର ଜଷ୍ଟ ଅପୋଜିଟ୍। ମୁଁ ସବୁବେଳେ ଯାହା ବି କହେ, ମୁଁ କହେ ମାଆଙ୍କୁ ଦିଅ ଭଲ, ମାନେ ସେଇ ଯେଉଁ ଭଲ ସେମାନେ ଫିଲ୍ ନ କରନ୍ତୁ ଯେ ମୋ ପୁଅ ବୋହୂ ଆସିଲା ପରେ ଆମକୁ ପଚାରନ୍ତୁ।